ଜଳର ଘୋର ସଙ୍କଟ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ହୀରାପୁର ପଞ୍ଚାୟତ ଅଧୀନରେ ଥିବା ଡଙ୍ଗରିଗୁଡ଼ା ଗାଁ। ଏହି ଗ୍ରାମରେ ପ୍ରାୟ 30ରୁ 40 ପରିବାର ବସବାସ କରନ୍ତି। ଗ୍ରୀଷ୍ମର ପ୍ରବାହରେ ପାନୀୟ ଜଳର ଘୋର ସଙ୍କଟ ଦେଖାଦେଇଛି। ଗ୍ରାମରେ କେବଳ ଗୋଟିଏ ନଳକୂପ ଅଛି। ସେଥିରୁ ପିଇବା ପାଇଁ, ଗାଧୋଇବା ପାଇଁ ଏବଂ ବାସନକୁସନ ମାଜିବା ପାଇଁ ଲୋକେ ଜଳର ବ୍ୟବହାର କରିଥାନ୍ତି। ତାହା ମଧ୍ୟ କିଛି ବାଟ ଚାଲି ଚାଲି ଧାଡ଼ି ବାନ୍ଧି ପାଣି ଆଣନ୍ତି। ଏହି ଗ୍ରାମଟି ରାସ୍ତା କଡ଼ରେ ଅବସ୍ଥିତ ଥିବାବେଳେ ଏହି ରାସ୍ତା ଦେଇ ଅଫିସର, ସରପଞ୍ଚ, ସମିତି ସଭ୍ୟ, ପ୍ରଶାସନ ସବୁବେଳେ ଯାଆସ କରିଥାନ୍ତି, କିନ୍ତୁ ଅଣଦେଖା ହୋଇ ରହିଯାନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଶୁଣିବାକୁ ସେମାନଙ୍କ ପାଖରେ ସମୟ ନାହିଁ। କଥାରେ ଅଛି ଜଳ ହିଁ ଜୀବନ, କିନ୍ତୁ ଏହି ଗ୍ରାମରେ ଜଳର ସଙ୍କଟ ଏମିତି ଅଛି ଯେମିତି ମୁଣ୍ଡ ଉପରେ ଖଣ୍ଡା ଝୁଲୁଛି। ସରକାରଙ୍କ ଗ୍ରାମାଞ୍ଚଳ ପାଇଁ ବିଭିନ୍ନ ଯୋଜନା ତଥା ଜଳ, ଆବାସ ଗୃହ, ଶୌଚାଳୟ, ପେନସନ ଇତ୍ୟାଦି ଅଛି, କିନ୍ତୁ ତାହା କେବଳ କାଗଜ କଲମରେ। ସରକାର ଉକ୍ତ ସମସ୍ୟା ଗୁଡ଼ିକୁ କେବେ ଦୂର କରିବେ, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।